ଦିନ ଦ୍ୱିପହରରେ ଗୋଟିଏ ଘର ସମ୍ମୁଖରୁ ଜଣେ ମହିଳାଙ୍କ ବେକରୁ ସୁନାଚେନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାଟି ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂର ପୋଷ୍ଟ ଅଫିସ ଗଳି ରାସ୍ତାରେ, ଯାହାକି ଦିନ ଦ୍ୱିପହର ସମ୍ପୂର୍ଣ୍ଣ ଗହଳି ଥିବା ସମୟରେ ନିଜ ଘର ସମ୍ମୁଖରୁ ଲୁଟ୍ର ଶିକାର ହୋଇଛନ୍ତି ନମିତା ତ୍ରିପାଠୀ ନାମକ ଜଣେ ମହିଳା। ମିଳିଥିବା ସୂଚନା ମତେ ସେ କିଛି ଅଫିସ କାମରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଫେରୁଥିବା ସମୟରେ ନିଜ ଘର ସମ୍ମୁଖରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ନମିତାଙ୍କ ବେକରୁ ଚେନ୍ ଝାମ୍ପି ନେଇଥିଲେ, ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ତେଣୁ ଥାନାରେ ଏତଲା ସହ ସିସିଟିଭି ଫୁଟେଜ ମଧ୍ୟ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ପୁଲିସ ଅନୁସନ୍ଧାନ ଜାରି ରଖିଥିଲେ ମଧ୍ୟ ଲୁଟେରା ପାଖରେ ପହଞ୍ଚିବାରେ ସକ୍ଷମ ହୋଇନାହାନ୍ତି।
ପାଟି କରି ନେଇଛି ଆଉ। ନେଇ ପଳେଇଲା, ହେଲା।
ଗୁଟୁ କୁଆଡ଼େ ଗଳି ଗଳି ମୁଁ ହିରୋ ହୋଣ୍ଡା ବୁଲେଇ ପାରିବ।
ହେଇଗଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।